ସ୍ପାରୋ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ। ସ୍ପାରୋ ପ୍ଲେ ସ୍କୁଲର ୭ମ ବାର୍ଷିକ ଉତ୍ସବ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ପାରୋ ପ୍ଲେ ସ୍କୁଲର ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକା ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ସିଆର୍ସିସି ଆଲୋକ ରଞ୍ଜନ ଦାସ, ସମ୍ମାନନୀୟ ଅତିଥି ଭାବେ ରେଡିଓ ସଂସ୍କାରର ସମ୍ପାଦକ ସୌମ୍ୟରଞ୍ଜନ ନାୟକ ଯୋଗଦେଇ କୋମଳମତି ଶିଶୁମାନଙ୍କୁ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜିର ଶିଶୁ ଭବିଷ୍ୟତ ଓ ସମାଜର ଆଲୋକ ସଦୃଶ। କୋମଳମତି ଶିଶୁମାନଙ୍କୁ ନାଚ ଗୀତ ବିଭିନ୍ନ ବେଶରେ ସଜାଇ ଖେଳନା ମାଧ୍ୟମରେ ପାଠ ପଢ଼ାଉଥିବା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। ବାର୍ଷିକ ଉତ୍ସବ ସଭା ପ୍ରାରମ୍ଭରୁ ଶିକ୍ଷୟିତ୍ରୀ ଋତୁ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସ୍ଥାପିକା ସସ୍ମିତା ଦାସ ମଞ୍ଚ ପରିଚାଳନା କରିଥିଲେ। ଏ ବାର୍ଷିକ ଉତ୍ସବ ଅବସରରେ ସ୍କୁଲରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଞ୍ଜୟ ସାହୁ, ବିଦ୍ୟାଳୟର ଶିକ୍ଷୟିତ୍ରୀ, କର୍ମଚାରୀମାନେ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଛୋଟ ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ଏବଂ ତାଙ୍କର ଗୋଟେ ବର୍ଷକୁ ଗୋଟେ ଆନୁଆଲ୍ ଡେ ପାଳନ କରାଯାଏ ଏବଂ ସ୍ପାରୋ ଇଂଲିଶ ମିଡ଼ିୟମ୍ ସ୍କୁଲର ଆଜି ଯେହେତୁ ହେଉଛି ସେଭେନ୍ଥ ଆନୁଆଲ୍ ଡେ, ତ ଆମେମାନେ ସମସ୍ତେ ଆସିଥିଲୁ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ବହୁତ ସଂଖ୍ୟାରେ ପିଲାମାନଙ୍କ ଭିତରେ ଆମେ ପିଲାମାନେ ଏବଂ ସେମାନଙ୍କ ଅଭିଭାବକଙ୍କ ଭିତରେ ଗୋଟେ ବହୁତ ବଡ଼ ଆଗ୍ରହ ରହିଛି ଯେ ପିଲାମାନେ କେମିତି ଗୋଟେ ଏଣ୍ଟରଟେନମେଣ୍ଟ ମାହୋଲ ଭିତରେ, ଏଜୁକେସନ୍ ସହିତ ଏଣ୍ଟରଟେନମେଣ୍ଟ ରହିବା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ନିର୍ଭର କରେ। ତେଣୁକରି ଆନୁଆଲ୍ ଡେରେ ପିଲାମାନଙ୍କ ଭିତରେ ଥିବା ସେଇ ଯେଉଁ ଟ୍ୟାଲେଣ୍ଟସର, ଯେଉଁ ସକ୍ସେସ୍ର ଯେଉଁ ଷ୍ଟୋରି ଥାଏ, ଯେଉଁ କଥା ଥାଏ, ସେ କଥାକୁ କେମିତି ସେମାନେ ପରଫର୍ମାନ୍ସ ୱେରେ ଯେମିତି ଦେଖେଇ ପାରିବେ, ଲୋକଙ୍କୁ ଲୋକଲୋଚନ ହେଇପାରିବେ, ସେଥିପାଇଁ ଆଜି ତାଙ୍କର ଡେ ତ ବହୁତ ଖୁସିର ଦିନ ଆଜି ସେମାନଙ୍କ ପାଇଁକି। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ପାରୋ ଇଂଲିଶ ମିଡ଼ିୟମ୍
ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ତ ଯେଉଁ ପ୍ରାଇଭେଟ୍ ସ୍କୁଲ ରହିଲା, ତ ସେମାନେ ସେ ସ୍କୁଲକୁ ପିଲାମାନଙ୍କୁ ଯିବା ପାଇଁ ବାରଣ କରାଯାଇକି ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ, ଏଭଳି ସ୍ତରରେ ସ୍ପାରୋ ସ୍କୁଲ ଆଜି ଆଗକୁ ବଢ଼ି ଚାଲିଛି।
ନିହାତି ଭାବରେ ପିଲାମାନଙ୍କର ଗୋଟେ ଇଣ୍ଟରେଷ୍ଟ, ଯେହେତୁ ଗୋଟେ ଜେନେରେସନର ଡେଭଲପମେଣ୍ଟ ଏବଂ ପିଲାମାନେ ଚାହୁଁଛନ୍ତି ଯେ ଆମେ କେମିତି ଅତ୍ୟାଧୁନିକ ୱେରେ କେମିତି ଏଜୁକେସନଟାକୁ ଗ୍ରହଣ କରିବା ପାଇଁକି, ଯେଉଁଟାକି ଆମେ ବେଳେବେଳେ ମଧ୍ୟ ବହୁତ ଜାଗାରେ ଦେଖିବା ପାଇଁକି ପାଉନାହୁଁ। ଏବଂ ଯେଉଁଟା ପ୍ଲେ ସ୍କୁଲ ମାଧ୍ୟମରେ କ'ଣ ହେଉଛି ନା
ତ ଦେଖାଯାଉଛି ଜଗତସିଂହପୁର ଜିଲ୍ଲା ବା ଜଗତସିଂହପୁର ଟାଉନ ଅଞ୍ଚଳରେ ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ଗଢ଼ି ଉଠିଛି, କିନ୍ତୁ ତା ମଧ୍ୟରେ ସ୍ପାରୋ ଆଗକୁ ବଢ଼ି ଚାଲିଛି। ତାର ମାହାତ୍ମ୍ୟଟା କେଉଁଠି ରହୁଛି?
ନିହାତି ଭାବରେ ଗୋଟେ ସୋସିଆଲ ଜୋନ୍ ଭିତରେ ସ୍ପାରୋ କାମ କରିବା ପାଇଁ କି ଯାହା ଆମେ ପ୍ରିନ୍ସିପାଲଙ୍କ ଠାରୁ କଥା ଶୁଣୁଥିଲୁ ବା ବୁଝୁଥିଲୁ ଯେ ସେମାନେ କିଛି ଗୋଟେ ସୋସିଆଲ ଆକ୍ଟିଭିଟି ସହିତ ପିଲାମାନଙ୍କୁ ଆଗକୁ ନେବା ପାଇଁକି ଚାହୁଁଛନ୍ତି, ତାକି ପିଲାମାନେ କେମିତି ଭଲ ଏଜୁକେଟ୍ ହୁଅନ୍ତୁ ଏବଂ ଗୋଟେ ଡିଫରେଣ୍ଟ ୱେରେ ସେ ପିଲାମାନଙ୍କୁ କେମିତି ସେମାନେ ଶିକ୍ଷାଦାନ କରନ୍ତୁ, ଯାହାଫଳରେ କି ପିଲାମାନେ ଶିକ୍ଷାଦାନ ନେବା ସହିତ ଗୋଟେ ସମାଜରେ ମଧ୍ୟ ନିଜର ଗୋଟେ ପ୍ରତିଷ୍ଠା କରିପାରିବେ, ଗୋଟେ ସଂସ୍କାର ଆଣିପାରିବେ। ସେଥିପ୍ରତି ସେମାନଙ୍କର ଗୋଟେ ପ୍ରୟାସ ଜାରି ରହିଛି। ଆମେ ଆସିଲୁ ସମସ୍ତେ ଗୋଟିଏ ଜାଗାରେ, ଅଭିଭାବକମାନଙ୍କ ସହିତ ଆମେ କଥା ହେଲୁ ଏବଂ ଗୋଟିଏ ଜାଗାରେ ପିଲାମାନଙ୍କର ଏତେ ସାରା କଲଚରାଲ ପ୍ରୋଗ୍ରାମ୍ସ ଦେଖିବାର ମଧ୍ୟ ସୁଯୋଗ ମିଳିଲା।
ନା, ମଧୁସ୍ମିତା ସାହୁ, ସ୍ପାରୋ ସ୍କୁଲର ନିର୍ଦ୍ଦେଶିକା। ସ୍କୁଲର ୭ମ ଆନୁଆଲ୍ ଫଙ୍କସନ୍ ଅଛି। ଆମେ ବର୍ଷ ତମାମ ପିଲାମାନେ ଯାହା ସବୁ ଖେଳକୁଦ ପ୍ରତିଯୋଗିତା ଯେଉଁମାନେ କୃତି ଅର୍ଜନ କରିଥିଲେ, ଆମେ ତାଙ୍କୁ ପୁରସ୍କୃତ କରୁଛୁ।
ଏବଂ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ ସମସ୍ତଙ୍କୁ ଏତେ ମାତ୍ରାରେ ପ୍ରତିଟି କାର୍ଯ୍ୟକ୍ରମରେ ସମସ୍ତ
କେମିତି କ'ଣ ସ୍କୁଲରେ କେତେ ପିଲା?
ସ୍କୁଲରେ ଆମର 50 ଜଣ ପିଲା ଅଛନ୍ତି।
ଅତିଥିବୃନ୍ଦମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବୁ। ଆପଣଙ୍କର ମୂଲ୍ୟବାନ ସମୟ ଆପଣ ପୁଣି ଥରେ ଆମକୁ ଦେଲେ ଏବଂ ପିଲାମାନଙ୍କ ପାଇଁ ଆପଣମାନଙ୍କର ମୂଲ୍ୟବାନ ସମୟ ଆପଣ ଦେଇକି ନିଶ୍ଚିତ ଭାବେ ଆମକୁ ଗର୍ବିତ ଅନୁଭବ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ
କେମିତି ଆଜି ଆଜି ଯେଉଁ ଆନୁଆଲ ଡେ ପାଳିତ କରିଛନ୍ତି, କେମିତି କ'ଣ ରହିଛି ଅନୁଭୂତି?
ଆଜି ଆମର ରହିଛି ଥିମ୍ ରହିଛି ରେଟ୍ରୋ ନାଇଟ୍।
ଆନୁଆଲ ଡେକୁ ନେଇକି ତାକୁ ମଧ୍ୟ ଆପଣ ଉତ୍ସାହିତ କରିବା ପାଇଁ ପହଞ୍ଚୁଛନ୍ତି।
ପିଲାମାନେ
ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
ଋଷି କପୁର ଗୀତରେ ସବୁ ପିଲା ଆଜି ପରଫର୍ମାନ୍ସ କରିବେ, ସବୁ ରେଟ୍ରୋ ଲୁକ୍ରେ ପିଲା ପୁରୁଣା ସେଇ ସବୁ ଗୁଡ୍ ଇନ୍ ଷ୍ଟଡି, ଆଟେଣ୍ଡାନ୍ସ, ଏଇସବୁରେ ଆମେ ପୁରସ୍କୃତ କରୁଛୁ।
ମୁଁ ଚାହିଁବି ସମସ୍ତ ଅତିଥିମାନଙ୍କୁ ଆମର ଷ୍ଟେଜ ଫ୍ରଣ୍ଟରେ ଯୋଉ ଚେୟାର ଅଛି
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।